ଭିତରେ ଭିତରେ ଆଉଥବ ହଉଥବ, ତାମାନେ ଆଉ ଏତେ ଗରମ ହବନି, ଥଣ୍ଡା ପଡ଼ିଯିବ ଆଉ କ'ଣ।
ଚିକେନଟା ଚିକେନରେ ପାଣି ଦିଆ ହେଇଗଲା।
ଏଟା ଛାଡ଼ି ଦଉଛ ନା?
ଆମକୁ କେତେ ଲୋକ ଦେଖୁଛୁ କଣ ଏଟା ଜାଣିଛ ନା? ଏଟା କେତେ କିଲୋ ରଖିବ? କେତେ କିଲୋ ରଖିବ?
ମୁଁ ଓଜନ କରିନି।
ଆଉ ରଖିବ?
ସେମିତି
ଗାଣ୍ଡା।
ଚିକେନ ରୋଷେଇ ହେବା ପାଇଁ ପୁରା ରସୁଣ ଫସୁଣ ଚଢ଼ା ଚାଲିଛି। ଚିକେନ ପାଇଁ ଆଳୁ ଭଜା ହେଉଛି। ଚିକେନ ପାଇଁ ତେଲ ପଡ଼ିଗଲା, ଆଳୁ ଭଜାଟା ସରିଯାଇଛି। ତେଲଟା ପଡ଼ିଲା, ଇଏ ପିଆଜଟା ପଡ଼ିଲା ଚିକେନ ପାଇଁ। ଏବେ ରସୁଣ ପଡ଼ିଲା, ପିଆଜଟା ହେଇଗଲାଣି।
ମୁଁ
ଆମର ଲଙ୍କାଗୁଣ୍ଡଟା ପଡ଼ିଯାଇଛି, ଏବେ ଅଦାଟା ପଡ଼ିଲା। ଆମର ଚିକେନଟା ପଡ଼ିଯାଇଛି।
ଇଏ ତ ଅଷାଢ଼ ମାସ ପର୍ଯ୍ୟନ୍ତ ରହିବ। ତା ଭିତରେ ଭିତରେ ଆଉଥବ ହଉଥବ, ତାମାନେ ଆଉ ଏତେ ଗରମ ହବନି, ଥଣ୍ଡା ପଡ଼ିଯିବ ଆଉ କ'ଣ।
ଚିକେନଟା ପଡ଼ିଯାଇଛି।
ରଜ 14।
ଛେଲା ଚିକେନ ହେଲେ ଏ ଯେଉଁ ୱିଙ୍ଗ ପିସ୍ ଗୁଡ଼ା, ମାନେ ହାତ ପିସ୍ ଗୁଡ଼ା ବଢ଼ିଆ ଲାଗିବ ନୁହଁ? ସେଥିରେ ଚମଡ଼ା ଥିଲେ ଭଲ ଲାଗେ ନା ସେ ପିସ୍ ଗୁଡ଼ା। ହଳଦୀ ଲୁଣ ପଡ଼ୁଛି। ଚିକେନ ମସଲାଟା ପଡ଼ିବ।
ଗରମ କଣ ଲାଗୁଛି ଏବେ? ଝାଳ ବୋହୁନି ମାନେ ମତେ ଗରମ ଲାଗୁନି।
କଷା ଚାଲିଛି, ଟିକେ ପାଣି ଦିଆ ହେଇ କଷା ହେଉଛି।
ମୋଦି ଗଭର୍ଣ୍ଣମେଣ୍ଟରେ ଚାକିରି କରିବୁ।
ଆଳୁ ପଇଲା।
କହିଛି ରେଜିଷ୍ଟ୍ରେସନ କରିବା କଥା।
ଦେଇ ଦଉଛି ନା, କିଏ ଚାହିଁଲେ କୋଉଠି ଚାକିରି କରିପାରିବ? ସେଇଟା ନୁହଁ କଥା। କିମ୍ବା ଥରେ କହିଲି, ଯାହା ଭାଗ୍ୟରେ ଯାହା ଅଛି ସେୟା କରିବ।
ପାଣି ଦିଆହେଲା।
ଭଗବାନର ଯଦି ଆମକୁ ଦଣ୍ଡ ଦେବାର ନଥାନ୍ତା, ତାହେଲେ ତୋ ଜେଜୁ ତେଣୁକରି କୌଣସି ଜିନିଷରେ ଇଏ ହବନି।
ଚିକେନରେ ପାଣି ଦିଆ ହେଇଗଲା।
ଖାଇଦେବ, ଆମର ବାଡ଼ିଦବ।
ଚିକେନଟା ରୋଷେଇ ସରିଯାଇଛି, ଏବେ ବଢ଼ା ବଢ଼ି ହେବ, ବଢ଼ା ବଢ଼ି ହେବ। ଚିକେନଟା କଲର୍ଟା କେମିତି ହେଇଛି ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ କରିଛନ୍ତି କଲେକ୍ଟର ପ୍ରୋଗ୍ରାମ ଦେଇଛି। ସୂର୍ଯ୍ୟ ନରସିଂହ ସୂର୍ଯ୍ୟ ନରସିଂହ, ସୂର୍ଯ୍ୟ ନରସିଂହ,
ଭାତଟା ବଢ଼ା ହେଲା, ପିଆଜଟା ଟିକେ ଦିଆହେଇଛି। ଚିକେନଟା ଆସିଗଲା। ଚିକେନଟା ପୁରା କଲର୍ଟା ମସ୍ତ ହେଇଛି। ଚିକେନଟା ଖିଆ ହବ।
ଆଜି କଣ କାଶ ଉଠିଗଲା।
ପୁରା ଲଙ୍କା ଅଛି, ଅଧିକ।
ହଉ, ଖାଇଦିଅ।